ନମସ୍କାର, ବୃନ୍ଦାବନ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ଆଜିର ଭିଡ଼ିଓ ଅଛେ, ରେସନ୍ କାର୍ଡ଼ରେ ମିଲବା ଚାଉଳ, ଗହମ, ଚିନି, ତେଲ ଆଉ କିରୋସିନି, ନୁନ୍ ବି ମିଲବା। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ହ୍ୱାଟ୍ସଅପ୍, ଫେସବୁକ୍ରେ। ଆଉ ଚ୍ୟାନେଲ୍କେ ମୋର୍ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଦବେଇ ଦେବେ, କାଁ ବୋଲେ ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୁଇଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛେ, ମୋର୍ ଭିଡ଼ିଓ ଦେଖିଲେ ଆପଣମାନେ ସବସ୍କ୍ରାଇବ୍ କରୁନ୍। ଆଉ ନୂଆ ଫେସବୁକ୍ ଚ୍ୟାନେଲ୍ରେ ଜଏନ୍ କରୁନ୍। ଆପଣମାନେ ଯେନ୍ ବାବଦରେ ବି କମେଣ୍ଟ କରିବେ, ଯାଆନ୍ତି କମେଣ୍ଟ କରିବେ, ମୁଇଁ ସେତି ଆନ୍ସର୍ ଦେସି ଫେସବୁକ୍ ଚ୍ୟାନେଲ୍ରେ। ଆଉ ସେନୁ ସର୍ଚ୍ଚ କରୁନ୍ ଫେସବୁକ୍ରେ ବୃନ୍ଦାବନ ଚ୍ୟାନେଲ୍ ବୋଲିକରି, ଆଉ ସେନୁ ଜଏନ୍ କରୁନ୍, ଆପଣଙ୍କୁ ଦେଖାମି। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ କି ଆପଣମାନେ ଭିଡ଼ିଓ ଆଗ୍କେ ସବୁ ନି ଦେଖିଲେ ଆପଣମାନେ କିଛି ବୁଝି ନି ପାରନ୍। ତ ଭିଡ଼ିଓ ପୁରାପୁରି ଦେଖିବେ। ତ ଦେଖୁନ୍, ତ ଏଣିକି ମାଗଣାରେ ଗହମ ଚାଉଳ ସହ ମିଳିବ ତେଲ, ଲୁଣ ଓ ଡାଲି। ଦୀପାବଳି ଉତ୍ସବରେ ଅଯୋଧ୍ୟା ଯାଇଥିବା ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ନେଇ ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ 15 କୋଟି ଲୋକ ଉପକୃତ ହେବେ। ତେବେ ଗହମ ଏବଂ ଚାଉଳ ବ୍ୟତୀତ ମାଗଣା ରାସନ ଯୋଜନା ଅଧୀନରେ ଡାଲି, ତେଲ ଏବଂ ଲୁଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦୀପାବଳି ଉପଲକ୍ଷେ ଭାଗ ନେବାକୁ ଗୋଟିଏ ଦିନ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ଅବଧିରେ ଆରମ୍ଭ ହୋଇଥିବା ପିଏମ୍ଜେକେୱାଇ ମାଗଣା ରାସନ ଯୋଜନା ହୋଲି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖୁନ୍, ମାଗଣାରେ ମିଳିବ। ଆଗ ମିଳୁଥିଲା ଚାଉଳ, ତାର୍ ସାଙ୍ଗେ ଗହମ ମିଳୁଥିଲା। ଏବେ ମାଗଣାରେ ମିଳିବ। ରାସନ କାର୍ଡ଼ ଥିଲେ ଚାଉଳ, ଗହମ, ଡାଲି, ତେଲ ଆଉ ଲୁଣ ମିଳିବ। ଏଇଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଆପଣମାନଙ୍କର ଯଦି ରେସନ କାର୍ଡ଼ ଅଛି ବେଲେ ଆପଣମାନେ ପାଇବେ। ଆଉ ଯାହା ରେସନ କାର୍ଡ଼ ନାଇଁନ, ଅନଲାଇନ୍ରେ ଆପଣମାନେ ରେସନ କାର୍ଡ଼ ବନେଇ ପକଉନ୍, ଅନଲାଇନ୍ରେ ହେଉଛି। ସେ ସିଷ୍ଟମ୍ ବାବଦରେ ଯଦି ଜାଣବାର୍ ଲାଗି ଚାହିଁବେ ବେଲେ ମୋତେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ସେ ବାବଦରେ ଭିଡ଼ିଓ ବନେଇକରି ଦେମି। ରେସନ୍ କାର୍ଡ଼ କେନ୍ତା କରି ଆପ୍ଲାଏ କରସନ୍ ଯେ ସେ ବାବଦରେ ରେସନ୍ କାର୍ଡ଼ ଆପ୍ଲାଏ କରିବେ। ଆଉ ଭିଡ଼ିଓ ସବୁ ଦେଖୁନ୍। ଭିଡ଼ିଓ ସବୁ ନାଇଁ ଦେଖିଲେ ଆପଣମାନେ ଶୁନି ପାଉନ୍। ଭିଡ଼ିଓ ମୂଳରୁ ଲାଷ୍ଟ ଯାକେ ଦେଖୁନ୍ ଆଉ ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବାଉନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକେ ମୋର ସେୟାର କରୁନ୍। ସେ କହିଛନ୍ତି ଯେ ରାଜ୍ୟର ପ୍ରାୟ 15 କୋଟି ଲୋକ ଏହି ଯୋଜନାରେ ଲାଭ ପାଇବେ। ମାଗଣାରେ ରାସନ ଯୋଜନାରେ ଉପଲବ୍ଧ ଗହମ ଏବଂ ଚାଉଳ ସହିତ ବର୍ତ୍ତମାନ ଡାଲି, ତେଲ ଏବଂ ଲୁଣ ମଧ୍ୟ ବଣ୍ଟନ କରାଯିବ ବୋଲି କହିଛନ୍ତି। ସୂଚନା ଥାଉକି ଯେ କରୋନା ସମୟରେ ଆରମ୍ଭ ହୋଇଥିବା ରାସନ ଯୋଜନାରେ 122 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଥିଲା। ସରକାର ପିଏମ୍ଜେକେୱାଇରେ 2339556.740 ମେଟ୍ରିକ୍ ଟନ୍ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 9853889.058 ମେଟ୍ରିକ୍ ଟନ୍ ରାସନ ବଣ୍ଟନ କରିଛନ୍ତି। ରାଜ୍ୟରେ ପ୍ରାୟ 33775755 ରାସନ କାର୍ଡ଼ଧାରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧୀନରେ ଚାରୋଟି ପର୍ଯ୍ୟାୟରେ ରାସନ ବଣ୍ଟନ କରାଯାଇଥିଲା। ଏଥିରେ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2085003 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ 140603565, 2085003 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ 140603565 ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ସେହିଭଳି ଜୁଲାଇରୁ ନଭେମ୍ବର 2020 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ 3536373.863 ମେଟ୍ରିକ୍ ଟନ୍ ଗହମ ଏବଂ ଚାଉଳ ବଣ୍ଟନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ମେ ଏବଂ ଜୁନ୍ 2021 1413984.816 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ 14 କୋଟିରୁ ଅଧିକ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ 96% ହିତାଧିକାରୀଙ୍କୁ ସରକାର ମାଗଣା ରେସନରେ କରିଛନ୍ତି, ଦେଇଛନ୍ତି। ଆପଣମାନେ ଏଇଟା ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ କହିଛନ୍ତି ଅଯୋଧ୍ୟା ଗସ୍ତରେ। ଆମ ରାଜ୍ୟରେ ଯଦି ହେନ୍ତା ମିଲ୍ବା ବୋଲି, ଡାଲି, ତେଲ, ଲୁଣ ମିଳିବା ବୋଲି ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ମତାମତ କ'ଣ ଯେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଫେସବୁକ୍ରେ ମୋର ବୃନ୍ଦାବନ ଚ୍ୟାନେଲରେ ଆପଣମାନଙ୍କୁ ଆନ୍ସର୍ ଦେମି। ଆଉ ଭିଡ଼ିଓକୁ ମୁଇଁ ସରକାର ନିକେ ପହଞ୍ଚେଇ ପାରମି କି ନି, ଆମ ଦେଶେ ବି ଏଇଟା ଲାଗୁ ହଉ ବୋଲି। ଭିଡ଼ିଓ ଯଦି ମୋର ଭଲ ଲାଗୁଛି ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। କାଁ କରି ବେଲେ ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓ ମୋର ସବୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।